ଏହି ଦୁନିଆରେ ଦୁଇ ପ୍ରକାରର ଲୋକ ସ୍ୱର୍ଗଠାରୁ ଉପରେ ଅଛନ୍ତି। ଜଣେ ହେଲେ ଶକ୍ତିଶାଳୀ ହେବା ସତ୍ତ୍ୱେ କ୍ଷମା କରନ୍ତି ଏବଂ ଅନ୍ୟଟି ହେଉଛି ଗରିବ ହେବା ସତ୍ତ୍ୱେ କିଛି ଦାନ କରନ୍ତି। ତୁମର ଅସୁବିଧା ପାଇଁ ଅନ୍ୟମାନଙ୍କୁ ଦୋଷ ଦିଅ ନାହିଁ। ତୁମର ମନକୁ ବୁଝାଅ। ତୁମ ମନର ପରିବର୍ତ୍ତନ ହେଉଛି ତୁମର ଦୁଃଖର ସମାପ୍ତି। ନିଜକୁ କେବେ ଦୁର୍ବଳ ଭାବନ୍ତୁ ନାହିଁ। ଯଦି ତୁମେ ଖସିଯାଅ, ଉଠିବାକୁ ଚେଷ୍ଟା କର। ପୂର୍ଣ୍ଣ ଭକ୍ତି ସହିତ ତୁମର କର୍ତ୍ତବ୍ୟ କର। ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ। ପ୍ରେମ ଶରୀର କିମ୍ବା ସୌନ୍ଦର୍ଯ୍ୟକୁ ଦେଖି ହୁଏ ନାହିଁ, ଏହା ହୃଦୟରୁ ଘଟେ। ଯେଉଁଠାରେ ଦୁଇଟି ହୃଦୟ ମିଳିତ ହୁଏ, ସେଇଠି ପ୍ରେମ ଜନ୍ମ ହୁଏ। ଜୀବନରେ ସବୁକିଛି ଶେଷ କରିବା ଭଳି କିଛି ନାହିଁ। ସବୁବେଳେ ଏକ ନୂତନ ଆରମ୍ଭ ଅପେକ୍ଷା କରିଥାଏ। ଯଦି ତୁମେ ଜୀବନରେ ଖୁସି ହେବାକୁ ଚାହୁଁଛ, ତେବେ ତୁମକୁ ଖୁସି କରୁଥିବା ଜିନିଷ ପ୍ରତି ଅଧିକ ଧ୍ୟାନ ଦିଅ। ଯିଏ ସ୍ପଷ୍ଟ ଏବଂ ସିଧା କଥା କୁହେ, ତାଙ୍କ କଥା ନିଶ୍ଚିତ ଭାବରେ କଠୋର, କିନ୍ତୁ ସେ କାହାକୁ ପ୍ରତାରଣା କରନ୍ତି ନାହିଁ। ଭଲକୁ ଗ୍ରହଣ କର ଏବଂ ଖରାପକୁ ତ୍ୟାଗ କର, ତାହା ଚିନ୍ତା, କର୍ମ ହେଉ କିମ୍ବା ମଣିଷ ହେଉ। ଆପଣ ପଛକୁ ଯାଇ ଆରମ୍ଭକୁ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଆପଣ ଯେଉଁଠାରେ ଅଛନ୍ତି ସେଠାରୁ ଆରମ୍ଭ କରିପାରିବେ ଏବଂ ଭବିଷ୍ୟତକୁ ପରିବର୍ତ୍ତନ କରିପାରିବେ। ଜଣେ ବ୍ୟକ୍ତି ନିଜ ହୃଦୟରୁ ଯାହା ଦାନ କରିପାରିବ, ସେ ନିଜ ହାତରେ କରିପାରିବ ନାହିଁ ଏବଂ ଚୁପ୍ ହୋଇ ସେ ଯାହା କିଛି କହିପାରିବ, ସେ ପାଟି ଖୋଲି କହିପାରିବ ନାହିଁ। ଏହି ଜଗତରେ କେବଳ ଗୋଟିଏ ଅଟଳ ନିୟମ ଅଛି। ଯାହା ଜନ୍ମ ନିଅନ୍ତି, ତାହା କେବଳ କିଛି ସମୟ ପାଇଁ ରହିଥାଏ। ଏହାପରେ ଏହାର ଅନ୍ତ ହେବା ନିଶ୍ଚିତ ଅଟେ, ସେ ଯାହା ହୋଇଥାଉ, ମାନବ ଶରୀର କିମ୍ବା ଫଳ। କନ୍ୟା ସନ୍ତାନଟିକୁ ସୁନ୍ଦର ଭାବରେ ମଣିଷ କରନ୍ତୁ। ପୁଅ ନାହିଁ ବୋଲି ମନ ଦୁଃଖ କରନ୍ତୁ ନାହିଁ। ଦେଖିବେ, ଦିନେ ସେହି ଝିଅଟି ଆପଣଙ୍କ ଜୀବନରେ ଦିନେ ପୁଅଠୁ ବି ଦାମୀ ହୋଇ ଉଠିବ। ମଣିଷର ହୃଦୟ ହିଁ ତାର ପ୍ରକୃତ ଦର୍ପଣ। ଆଖି ଯାହା ଦେଖେ ସବୁ ଛଳନା, ମସ୍ତିଷ୍କ ଯାହା ଭାବେ ସବୁ କଳ୍ପନା, କିନ୍ତୁ ହୃଦୟ ଜାଣେ କାହାର ତୁମ ପ୍ରତି ଅଛି ପ୍ରକୃତ ଭାବନା। ସକାଳର ସୂର୍ଯ୍ୟ କିରଣ ସବୁବେଳେ ତୁମ ସାଥିରେ ଥାଉ। ସବୁଦିନ, ସବୁ ମୁହୂର୍ତ୍ତ ତୁମ ପାଇଁ ଖାସ୍ ହେଉ। ଦୁନିଆର ସବୁ ଖୁସି ତୁମ ପାଖରେ ଥାଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।